ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଦାବିରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ସମସ୍ତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ଓଡ଼ିଶା ସରକାର ଯେଉଁ ଝିଣ୍ଟିକା ମାରି ବଣି ପୋଷିଲା ଭଳି ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଚନ୍ଦ୍ରଶେଖର ମଣ୍ଡଳ ତରଫରୁ
ଅଫିସ ଆଗରେ
କରୋନା ଭଳି ବିପତ୍ତି ସମୟରେ ସରକାର ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବେ କ'ଣ, ଇଲେକ୍ଟ୍ରିକ୍ ୟୁନିଟ୍ ପିଛା ଯେଉଁ ଦର ବୃଦ୍ଧି କରିଛନ୍ତି, ଇଏ ସାଧାରଣ ବର୍ଗରୁ ତଳକୁ ଇକୋନୋମିକାଲି ଯେଉଁମାନେ ବହୁତ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ଗୋଟେ ଆର୍ଥିକ ବୋଝ।
ଆଜି ଏ ଯେଉଁ
ଆଉ ଆମେ ସରକାରଙ୍କୁ ଆବେଦନ ବି କହୁଛୁ ଆଉ ପ୍ରତିବାଦ ବି କହୁଛୁ କି କମ୍ ସେ କମ୍ ଗରିବ ଲୋକଙ୍କ ଉପରେ ବୋଝ ନ ନଦନ୍ତୁ, ଆଉ ଏ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼େଇଛନ୍ତି ଏକୁ କମ୍ ସେ କମ୍ କମାନ୍ତୁ। କମ୍ ସେ କମ୍ ଜନସାଧାରଣ କରୋନା ସମୟରେ ସରକାର ଆଉ ବୋଝ ନ ନଦନ୍ତୁ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୁଁ କହିବି, ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ଓଡ଼ିଶା ସରକାର ଝିଣ୍ଟିକା ମାରିକି ବଣି ପୋଷିଲେ ନୀତି ଅବଲମ୍ବନ କରିଛନ୍ତି। ଯେଉଁଠି ଗରିବ ନିରୀହ ଲୋକ ବର୍ତ୍ତମାନ ଜୀବନ ଏବଂ ଜୀବିକା ସହିତ ଲଢ଼େଇ କରୁଛନ୍ତି, ସେ ସମୟରେ ଓଡ଼ିଶା ସରକାର ବିଭିନ୍ନ ବଡ଼ ବଡ଼ ସଂସ୍ଥା, 26ଟି ଶିଳ୍ପ ସଂସ୍ଥା ଏବଂ ବିଭିନ୍ନ ବେସରକାରୀ ସଂସ୍ଥା, ତାଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଛନ୍ତି। ଯେଉଁଠି କେନ୍ଦ୍ର ସରକାର ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା ଆମର NHPC, NTPC, Power Grid Corporation of India, ଏମାନେ 84,000 କୋଟି ଟଙ୍କା ଏଇ ଭରଣାକୁ, ଯେଉଁ କ୍ଷତିକୁ ଭରଣା ସହ କରି ପୂରଣ କରିବା ପାଇଁ କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ସରକାର ନିଜେ, ଓଡ଼ିଶା ସରକାର ନିଜ ହାତରୁ ନିଜ ପାଣ୍ଠିରୁ କିଛି ନ ଦେଇ ବର୍ତ୍ତମାନ ଏଇଭଳି ଝିଣ୍ଟିକା ମାରି ବଣି ପୋଷିବା ନୀତି ଅବଲମ୍ବନ କରିଛନ୍ତି। ଏହାଦ୍ୱାରା ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଏକ ପ୍ରକାର ବୋଝ ଉପରେ ଲଳିତା ବିଡ଼ା ପରି ସେମାନେ ବହୁତ ଦୁଃଖରେ ରହିଛନ୍ତି। ଯେଉଁ ସମୟରେ ଲୋକ ଦୁଃଖ, ଜୀବନ ଜୀବିକା ହରାଇଛନ୍ତି, ସେହି ସମୟରେ ଓଡ଼ିଶା ସରକାର ବର୍ତ୍ତମାନ ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ବୋଝ ବାନ୍ଧିଛନ୍ତି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଆଜି ଭୁବନେଶ୍ୱର ଜିଲ୍ଲା ଚନ୍ଦ୍ରଶେଖର ମଣ୍ଡଳ ତରଫରୁ ଆମେ ଦାବି କରୁଛୁ, ଓଡ଼ିଶା ସରକାର ତୁରନ୍ତ ଏହି ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଭୟାବହ ଲଢ଼େଇ କରିବ ଏବଂ ପ୍ରତି ଘର ଘରକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲଢ଼େଇ କରିବାକୁ ଯିବ। ଧନ୍ୟବାଦ।
ମ୍ୟାଡ଼ାମ।
ଦାମୋଦର ବେହେରା, ମୁଁ ଚନ୍ଦ୍ରଶେଖର ମଣ୍ଡଳ ସଭାପତି।
ମ୍ୟାଡ଼ାମ, କ'ଣ କହିବେ ଆଜି ଏଠି ଏକାଠି ହେବାର?
ଦେଖନ୍ତୁ, ଆମେ କରୋନାରେ ମହାମାରୀରେ ସାରା ସମଗ୍ର ବିଶ୍ୱ ବର୍ତ୍ତମାନ ଯେତେବେଳେ ପୀଡ଼ିତ ଅଛି, ସେହି ସମୟରେ ଓଡ଼ିଶା ସରକାର କରୋନାରେ ସପୋର୍ଟ କରିବା ବଦଳରେ, ଲୋକଙ୍କୁ ସୁବିଧା ସୁଯୋଗ ଦେବା ବଦଳରେ ଆଜି ଯେଉଁଭଳି ଭାବରେ ବିଜୁଳି ଶୁଳ୍କ ବୃଦ୍ଧି କରିଛନ୍ତି, ସେ ପୁଣି ୟୁନିଟ୍ ପିଛା 20 ପଇସା। ଚିନ୍ତା କରନ୍ତୁ, ପ୍ରତ୍ୟେକ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ଆଜି ତାଙ୍କ ଘର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେଉଁଭଳି ଭାବରେ ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଦୋହଲି ଯାଇଛି ସାରା ବିଶ୍ୱର, ଏବେ କେବଳ ଓଡ଼ିଶା ନୁହଁ କି ସାରା ଭାରତବର୍ଷ ନୁହେଁ, କିନ୍ତୁ ତା ଉପରେ ଯେଉଁ ଲଳିତା, ଯେଉଁ କହନ୍ତି ବୋଝ ଉପରେ ଲଳିତା ବିଡ଼ା ପକାଇଲା ଭଳିଆ ସରକାର କରିଛନ୍ତି। ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି, ସେମାନେ ଯେତେବେଳେ ଆଲୋଚନା କରୁଥିଲେ ସେହି ସମୟରେ ଲଢ଼େଇ ଆରମ୍ଭ ହେଇଛି। ଆଜି ମଧ୍ୟ ଆମେ ସେମାନେ ଲାଗୁ କରୁଛନ୍ତି, ଆମେ ପ୍ରତ୍ୟାହାର ପାଇଁ ଦାବି କରୁଛୁ। ଯଦି ଆଗାମୀ ଦିନମାନଙ୍କରେ ଏଇ ବୃଦ୍ଧି ଯାହା ବି ସେମାନେ ବୃଦ୍ଧି କରିଛନ୍ତି ପ୍ରତ୍ୟାହାର ନ କରନ୍ତି, ରାଜରାସ୍ତାରେ ବିଜେପି ଓହ୍ଲାଇବ ଏବଂ ଲୋକଙ୍କର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ।
କୋଟି ଟଙ୍କା।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।